ନମସ୍କାର ସାଙ୍ଗମାନେ, ମୁଁ ଆଜି ନେଇ ଆସିଛି ଗୋଟିଏ ନୂଆ କାହାଣୀ, ମୋ ଗେଲହି ଭଉଣୀ। ମୀନା ରୀନାଙ୍କ ବାପା ଆଜି ଘରକୁ ଆସିଛନ୍ତି। ଇଏ ହେଉଛନ୍ତି ସେଇ ମହାନ ବାପା, ଯିଏ ପୁରା ଭୁଲି ଯାଇଥିଲେ କି ତାଙ୍କର ଦୁଇଟା ଝିଅ ବି ଅଛନ୍ତି ବୋଲି। ଆଜି ମୀନାର ବାହାଘର ଠିକ୍ ହେବା କଥା ଶୁଣି ଘରକୁ ଆସିଛନ୍ତି। ବଡ଼ ବୋଉ ଡାକ ପକେଇଲେ, ଏ ମୀନା, ରୀନା, ଆସ୍ପିନ, ଆସରେ, ଦେଖିବ କିଏ ଆସିଛନ୍ତି। ଆରେ, ତମ ବାପା ଆସିଛନ୍ତି ରେ। ଏତିକି ଶୁଣି ଆସ୍ପିନ ଦୌଡ଼ି ଆସିଲା ବାପା ବାପା ଡାକି। କିନ୍ତୁ ରୀନା ମୀନା ଆସିଲେନି। ବଡ଼ ବୋଉ, ଯିଏ ରୀନା ମୀନାଙ୍କୁ ଏତେ ସ୍ନେହ କରନ୍ତି, ସେ ଗଲେ ତାଙ୍କ ପାଖକୁ ତାଙ୍କୁ ବୁଝେଇକି ଆଣିବା ପାଇଁ। ଆରେ, ତମ ଦିଟା ଏଇଠି ଖୁଣ୍ଟଟା ଭଳି କ'ଣ ବସିଛ ଯେ? ତମକୁ ଏତେ ଡାକିଲିଣି, ଶୁଣୁନ ଜମା। ବାପା ଏତେ ଦିନ ପରେ ଆସିଛନ୍ତି, ଚାଲୁନ ଦେଖା କରି ଆସିବ। ଏତିକି କଥାରେ ରୀନା କହିଲା, କୋଉ ବାପା କଥା କହୁଛୁ ବଡ଼ ବୋଉ? ଆମ ପାଇଁ ତ ବଡ଼ ବାପା ହେଉଛନ୍ତି ଆମ ବାପା, ଆଉ ତୁ ହେଲୁ ଆମ ବୋଉ। ଆମର କେହି ଆଉ ବାପା ବୋଉ ନାହାନ୍ତି। ଏତେ ଛୋଟ ଛୋଟ ହେଇଥିଲୁ ଯେତେବେଳେ ବୋଉ ଆମ ହାତ ଛାଡ଼ି ଚାଲିଗଲା ଏମିତି ଅଜଣା ରାସ୍ତାରେ ଯେ ଆଉ ସେ ଫେରିଲାନି। ଆଉ ତାପରେ ବାପା ହିଁ ଆମର ସବୁକିଛି ଥିଲେ ନା, କିନ୍ତୁ ସିଏ କ'ଣ କଲେ? ଆମ ପାଇଁ ଗୋଟେ ନୂଆ ବୋଉ ନେଇ ଆସିଲେ, ଯିଏକି ଦିନେ ହେଲେ ଆମ ମୁହଁ ଚାହୁଁନି। ତଥାପି ଆମେ ଚୁପ୍ ରହିଲୁ। କାହିଁକି ଜାଣିଛୁ? ଆମେ ଭାବିଥିଲୁ ଆମ ସହ ଆମ ବାପା ଅଛନ୍ତି, କିନ୍ତୁ ସିଏ ତ ଏମିତି କି କାମ କରିବାକୁ ବିଦେଶ ଗଲେ ଯେ ଆମ ଦି ଭଉଣୀଙ୍କ କଥା ପୂରାପୂରି ଭୁଲିଗଲେ। ଆଉ ଏବେ 20 ବର୍ଷ ପରେ ଆମକୁ କାହିଁ ଖୋଜୁଛନ୍ତି? ସିଏ ଯେବେଠୁ ଆମକୁ ଛାଡ଼ି ଯାଇଛନ୍ତି ନା, ଆମେ ସେବେଠୁ ବାପା ମା ଛେଉଣ୍ଡ ହେଇଯାଇଛୁ ଲୋ ବଡ଼ ବୋଉ। ଯେତେବେଳେ ଆମକୁ ସାହାରା ଦରକାର ଥିଲା, ସେତେବେଳେ ତୁ ଆମ କଥା ବୁଝିଲୁ। ଆମ ପାଇଁ ତୁ ଆଉ ବଡ଼ ବାପା ସବୁକିଛି। ଆମର ଆଉ କେହି ବାପା ନାହାନ୍ତି। ସିଏ ଯିଏ ଆସିଛନ୍ତି ତାଙ୍କୁ କହିଦେବୁ ଯାଇ, ସିଏ ଯେମିତି ଆମ ସହ କଥା ନ ହୁଅନ୍ତି। ଏତିକି କହିଦେଇ ରୀନା ଚାଲିଗଲା ବାହାରକୁ। ମୀନା ସେମିତି ଚୁପ୍ ହେଇ ବସିଥାଏ। ବଡ଼ ବୋଉ ଯାଇ ତାକୁ କହିଲେ, ଆଲୋ ହୁଣ୍ଡି, କ'ଣ ଏତେ ଭାବୁଛୁ? ରୀନାଟା ଅଭିମାନିନୀଟା, ଆସ୍ତେ ଆସ୍ତେ ବୁଝିଯିବ। ତୁ ପା ତା'ଠାରୁ ବଡ଼, ତୁ ଏମିତି ଅବୁଝା ହେଲେ ହବ? ଯା, ବାପା ତୋ ବାହାଘର କଥା ଶୁଣି ଦୌଡ଼ି ଆସିଛନ୍ତି ତତେ ଦେଖିବେ ବୋଲି। ଯା ଟିକେ ତାଙ୍କ ପାଖକୁ। ମୀନା କହିଲା, ଆଲୋ ବୋଉ, ଯାଇଥାନ୍ତି ଲୋ, ଯଦି ସିଏ ମୋ ବାହାଘର ଠିକ୍ ହେବା ପୂର୍ବରୁ ଆସିଥାନ୍ତେ। କିନ୍ତୁ ମୁଁ ତ ଏଇ ଘରେ ଆଉ ଅଳ୍ପ ଦିନର ଝିଅଟା, ପରେ ତ ମୁଁ ଏ ଘରର କୁଣିଆ ହୋଇଯିବି। ଆଉ କାହିଁକି ଯିବି କହିଲୁ ତାଙ୍କୁ ଦେଖା କରିବାକୁ? ବାସ୍, ଏଇ କିଛି ଦିନ ମୁଁ ତାଙ୍କୁ କୁଣିଆ ବୋଲି ଭାବିନେବି। ଏବେ ତ ବହୁତ କୁଣିଆ ଆସିବେ ନା ଘରକୁ, ତ ସିଏ ବି ତାଙ୍କ ଭିତରୁ ଜଣେ ବୋଲି ଭାବିନେବି। ତୁ ଏବେ ଯା ଲୋ ବୋଉ, ମୋତେ ଆଉ ଭଲ ଲାଗୁନି କିଛି। ଆଉ କିଛି ଶୁଣିବା ପାଇଁ ପ୍ରସ୍ତୁତ ନଥିଲା ବୋଧେ ସିଏ। ବଡ଼ ବୋଉ ମୀନା ପାଖରୁ ପଳେଇ ଆସିଲେ। ମୀନା ଏକ ଘର ଭିତରେ ବସିଥାଏ। ଏତିକି ବେଳେ କେହି ଜଣେ କହିଲେ, ମୋ ଉପରେ ଏତେ ରାଗିଛୁ ମା, ଟିକେ କଥା ବି ହବୁନି? ଏତିକି ଶୁଣି ମୀନା ବୁଲି ଚାହିଁଲା ପଛକୁ। ବାପାଙ୍କୁ ଏତେ ପାଖରେ ଦେଖି ତାକୁ ଯେତିକି ଖୁସି ଲାଗୁଥିଲା, ତାଠୁ ବେଶୀ ଅଧିକ ଘୃଣା ଆଉ ରାଗରେ ଜର୍ଜରିତ ହୋଇଯାଇଥିଲା। ବାପାଙ୍କୁ ଦେଖି ରୀନା ମୁହଁ ବୁଲେଇ ଦେଲା, ଥରୁଟେ ବି ଚାହିଁଲାନି ସେ। ବାପା ମୀନା ପାଖକୁ ଯାଇ ତା ମୁଣ୍ଡରେ ହାତ ରଖିଦେଇ କହିଲେ, ରାଗିଛୁ? ହଁ ରାଗେ। ନିଜ ଲୋକଙ୍କ ଉପରେ ହିଁ ତ ଲୋକ ରାଗନ୍ତି, ଅଭିମାନ କରନ୍ତି। ଆଉ ମୁଁ ତ ତୋ ନିଜ ବାପା, ରାଗିବୁନି କେମିତି? ଏତିକି ଶୁଣି ମୀନା ବାପାଙ୍କ ହାତ ଛାଟି ଦେଇ କହିଲା, ବାପା? କୋଉ ବାପା କଥା କହୁଛନ୍ତି ଆପଣ ମିଷ୍ଟର ଶୁଭ୍ରାଂଶୁ ମାନସିଂ? ଆମ ବାପା ତ ଆମ ମା ସହ ହିଁ ଚାଲିଗଲେ। ଆମର କେହି ବାପା ମା ନାହାନ୍ତି। ଖାଲି ଛୁଆଙ୍କୁ ଜନ୍ମ ଦେଇ ଦେଇ ତାଙ୍କୁ ଆଉ କାହା ହାତରେ ଟେକିଦେଲେ ସିଏ ବାପା ହୋଇଯାଆନ୍ତିନି ମିଷ୍ଟର ମାନସିଂ। ବାପା ହେବାର ଅଧିକାର ଆମଠୁ ତମେ ହରେଇ ସାରିଛ। ଯାଅ, ତମର ସେ ପୁଅକୁ ଆଉ ନୂଆ ବୋଉକୁ ମୁଣ୍ଡେଇକି ବୁଲେଇବ। ଆମେ ଆପଣଙ୍କୁ ଚିହ୍ନିନୁ କି ଆପଣ ଆମକୁ ଚିହ୍ନି ନାହାନ୍ତି। ହାତକୁ ଧରି କହିଲେ, ଶୁଣରେ ମା, ମୋ କଥାଟା ଥରେ ଶୁଣିଯା। ରୀନା ବୁଲି ମୀନାକୁ ଚାହିଁଲା। ମୀନା ଆଖିଠାରରେ ରହିବାକୁ କହିବାରୁ ସେ ଫେରି ଆସି ମୀନା ପାଖକୁ ଯାଉ ଯାଉ ପଚାରିଲା, ଆଚ୍ଛା, କ'ଣ ଶୁଣେଇବାକୁ ଆସିଥିଲେ ଶୁଣାନ୍ତୁ ମିଷ୍ଟର ମାନସିଂ। କେମିତି ଆପଣଙ୍କର ଏଇ ଚରଣ ଦୁଇଟି ଆମ ରୁମ୍ରେ ପଡ଼ିଲା? ଶୁଭ୍ରାଂଶୁ କହିଲେ, ଥାଉରେ ମା, ଆଉ ଲଜ୍ଜିତ କରେନି ମୋତେ। ମୁଁ ଜାଣିଛି ରେ ମା, ତମ ଦି ଜଣ ରାଗିଛ ମୋ ଉପରେ। କିନ୍ତୁ ମୋର ଏସବୁରେ କିଛି ଭୁଲ ନଥିଲା ରେ ମା। ମୁଁ ତମକୁ ଛାଡ଼ିକି ଯିବାକୁ ଚାହୁଁନଥିଲି, କିନ୍ତୁ ସେତେବେଳେ ମୁଁ ଯିବାକୁ ବାଧ୍ୟ ହୋଇଥିଲି ରେ ମା। ରୀନା କହିଲା, ପ୍ରଥମେ ତ ଏ ମା ମା ଡାକିବା ବନ୍ଦ କରନ୍ତୁ। ମା ଆଉ ମାମା କେବଳ ମୋ ଅପା ମୋତେ ଡାକେ। ତେଣୁ ଆଉ କେହି ବି ସେ ନାଁରେ ଡାକିଲେ ମୁଁ ଶୁଣେନି। ଆପଣଙ୍କଠୁ ବହୁତ ଅଧିକ ମୁଁ ମୋ ଅପା କଥା ଶୁଣେ, ଆଉ କାହାକୁ ଖାତିର ବି କରେନି।
ଶୁଭ୍ରାଂଶୁ କହିଲେ, ଜାଣିଛି ରେ ମୁଁ। କ'ଣ ତୁ ଏକଥା ଜାଣିଛୁ କି ତତେ ମୀନା ମାମା ବୋଲି କାହିଁକି ଡାକେ? ରୀନା କହିଲା, ନା, ମୁଁ କେମିତି ଜାଣିବି? ମୋତେ ତ କେହି କିଛି କହିନାହାନ୍ତି ଏ ବିଷୟରେ। ନିଶ୍ଚୟ ମୋ ନାଁ କେହି ଦେଇଥିବେ, ନହେଲେ ଅପାକୁ ଭଲ ଲାଗିଥିବ ଏ ନାଁଟା। ଆଉ ଏଥିରେ ପଚାରିବାର କ'ଣଟା ଅଛି ଯେ ମୁଁ ପଚାରି ବୁଲିବି କି ମୋ ନାଁ ଅପା କାହିଁକି ମାମା ଦେଲା? କିଏ ଜାଣିଛ କିରେ, ମୋତେ ଟିକେ କହିବ? ଶୁଭ୍ରାଂଶୁ କହିଲେ, ନାରେ ମା, ତୋ ନାଁ ମାମା ବୋଲି କେହି ବି ଦେଇନଥିଲେ କି କେହି ଡାକୁନଥିଲେ। ମୀନା କେବଳ ତା ମା ସୁନନ୍ଦାକୁ ଏହି ନାଁରେ ଡାକୁଥିଲା। ତାକୁ ଯେତେ ଯିଏ ବୋଉ ଡାକ ବୋଲି ଶିଖେଇଲେ ମଧ୍ୟ ସେ ଜମା ଶୁଣେନି। କ'ଣ ଭଲ ଲାଗେ କେଜାଣି ତାକୁ ଏ ନାଁଟା। ସୁନନ୍ଦାର ଯେତେବେଳେ ଦେହ ବହୁତ ଜୋରରେ ଖରାପ ହୋଇଗଲା, ସେତେବେଳେ ତୁ ମାତ୍ର 7 ବର୍ଷର ହେଇଥାଉ ଆଉ ମୀନା 14 ବର୍ଷର। ବହୁତ ହସ୍ପିଟାଲ ବୁଲେଇ ଆଣିଲୁ, କିନ୍ତୁ ସବୁଥର ନିରାଶ ହେଇ ଫେରିଲୁ। କ୍ୟାନ୍ସର ରୋଗ ସହିତ ଡାଇବେଟିସ୍ ଆଉ ହାଇ ବ୍ଲଡ଼ ପ୍ରେସର, ଆଉ କି ରୋଗ ହୋଇଥିଲା ଯେ ଡାକ୍ତରମାନେ ରୋଗ ଚିହ୍ନି ପାରିଲେନି। ତାର ଠିକ୍ ମାସେ ପରେ ସୁନନ୍ଦାଙ୍କ ମୃତ୍ୟୁ ହୋଇଗଲା। ମରିବା ପୂର୍ବରୁ ସିଏ ମୋତେ ତାଙ୍କ ମୁଣ୍ଡ ଛୁଆଁଇ କହିଥିଲେ କି ସିଏ ଗଲା ପରେ ମୁଁ ତମ ଦୁଇଜଣଙ୍କ ପାଇଁ ଆଉ ଥରେ ବାହା ହେବି ବୋଲି। ଆଉ ତାଙ୍କ କ୍ରିୟାକର୍ମ ସରିବାର 3 ବର୍ଷ ପରେ ତୋ ମାଆକୁ ଦେଇଥିବା କଥା ରଖିବା ପାଇଁ ମୁଁ ବିବାହ କଲି। ସେତେବେଳେ ମୁଁ କେବଳ ତୋ ମୁହଁକୁ ଚାହିଁ ବିବାହ କରିଥିଲି ରେ। ଜାଣିଛୁ, ତୁ ଅବିକଳ ଦେଖିବାକୁ ଠିକ୍ ତୋ ମା ପରି। ଆଗରୁ ତୁ ତାଙ୍କ ପରି ଦେଖାଯାଉନଥିଲୁ। ସୁନନ୍ଦାଙ୍କ ଦେହାନ୍ତ ହେବାର ଠିକ୍ 5 ବର୍ଷ ପରେ ତୁ ହଠାତ୍ ମୋ ରୁମ୍କୁ ଆସିଲୁ ଆଉ ମୋତେ କହିଲୁ କି ପାପା ଉଠ, ଆମେ ଯିବା। ମୁଁ ନିଦରୁ ଉଠି ପଚାରିଲି କୁଆଡ଼େ? ତୁ କହିଲୁ କି ମାମା ଡାକୁଛି। ତୋର ଏଇ ପଦକ କଥାରେ ମୋ ନିଦ ପୂରା ଭାଙ୍ଗିଗଲା। ମୁଁ ଉଠି ତୋ ମୁହଁକୁ ଅନେଇଲି। ତୁ ମୋତେ ଅନେଇ ହସିଦେଲୁ। ମୋ ମୁହଁକୁ ଆଉଁସି ଦେଇ କହିଲୁ, ଶୁଭୁ, ମୋତେ ମନେ ପକେଇବନି, ଆଉ ଯେତେବେଳେ ମନେ ପକେଇବ ମୁଁ ଆସି ପହଞ୍ଚିଯିବି। ଆଉ ତାପରେ ତୁ ବେହୋସ ହୋଇ ପଡ଼ିଗଲୁ। ସମସ୍ତେ ମିଶି ତୋ ମୁହଁରେ ପାଣି ଛିଞ୍ଚିଲେ ଆଉ ତୋ ହୋସ୍ ଆସିଲା। ଠିକ୍ ସେଇ ଘଟଣା ପରଠୁ ତୋ ମୁହଁ ସୁନନ୍ଦାଙ୍କ ମୁହଁ ସହ ମିଶିଗଲା ଅବିକଳ। ତତେ ଦେଖିଲେ ମୋର ସୁନନ୍ଦାଙ୍କ କଥା ବହୁତ ମନେ ପଡ଼େ। ଆଉ ତାପରେ ତୋର ହରକତ ବଦଳିଯାଏ। ସିଏ ତୋ ଦେହରେ କାଳେ ବାରମ୍ବାର ଆସିବେ ବୋଲି ଭାବି ମୁଁ ଠିକ୍ କଲି ବିଦେଶରେ ରହିବି ବୋଲି। ତାହେଲେ ସାଙ୍ଗମାନେ, ଆପଣମାନଙ୍କୁ ଏହି କାହାଣୀଟି ଯଦି ବହୁତ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଛୋଟିଆ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।